ବାହାଘରକୁ ଦିନ 4ଟା ବିତିନି, ଚାଲିଯାଇଛି ନବଦମ୍ପତିଙ୍କର ଜୀବନ। ଭାଲେଣ୍ଟାଇନ୍ ଡେର ଦିନକ ପୂର୍ବରୁ ଆସିଛି ଦୁଃଖଦ ଖବର। ସଡ଼କ ଦୁର୍ଘଟଣାରେ ଏକା ସାଙ୍ଗରେ ଆରପାରିକୁ ଚାଲିଯାଇଛନ୍ତି ସ୍ୱାମୀ ସ୍ତ୍ରୀ। ନୂଆ ଜୀବନ ଆରମ୍ଭ ପାଇଁ ଆଶା ବାନ୍ଧିଥିବା ପ୍ରବଣିକା ଆଉ ଜି ବେଣୁଙ୍କର ସ୍ୱପ୍ନ ନିମିଷକ ଭିତରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଗତ 10 ତାରିଖରେ ବ୍ରହ୍ମପୁରର ସିଏଚ୍ ପ୍ରବଣିକା ଆଉ ଇଚ୍ଛାପୁର ଅଞ୍ଚଳର ଜି ବେଣୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବିବାହକୁ ମାତ୍ର 3 ଦିନ ବିତିଛି। ବିବାହ ପରେ ପରମ୍ପରା ଅନୁସାରେ ପ୍ରଥମ ଥର ପାଇଁ ପତ୍ନୀଙ୍କ ସହିତ ଶ୍ୱଶୁର ଘରକୁ ଆସିଥିଲେ। ହେଲେ ଶ୍ୱଶୁର ଘରେ ପହଞ୍ଚି ପାରିଲେନି ଜ୍ୱାଇଁ କିମ୍ବା ନବବିବାହିତା ଝିଅ। ବାଇକ୍ରେ ସ୍ୱାମୀ ସ୍ତ୍ରୀ ଆସୁଥିବା ବେଳେ ଜାତୀୟ ରାଜପଥ 16ରେ ଜଗି ବସିଥିଲା ଯମ। ବ୍ରହ୍ମପୁର ଉପକଣ୍ଠ ଗୋଳନ୍ଥରା ଥାନା ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ଗୋଳନ୍ଥରା ଥାନା ଆଗରେ ଥିବା ବୁଲାଣିରେ ଯାଉଥିବା ବେଳେ ଆରପାର୍ଶ୍ୱରୁ ଆସୁଥିବା ଏକ ଟ୍ରକ୍ ବାଇକ୍କୁ ଧକ୍କା ଦେଇଥିଲା। ଦମ୍ପତି ରାସ୍ତା କଡ଼କୁ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ଆଉ ଗୋଳନ୍ଥରା ଥାନା ପୋଲିସ ଉଭୟଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଚିକିତ୍ସିତ ଅବସ୍ଥାରେ ନବଦମ୍ପତିଙ୍କର ଜୀବନ ଚାଲିଯାଇଛି। ଖବର ପାଇବା ପରେ ଉଭୟ ପରିବାରର ଲୋକଙ୍କ ଭିତରେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଅଞ୍ଚଳ। ସ୍ତବ୍ଧ ହୋଇଯାଇଛନ୍ତି ଉଭୟ ପୁଅ ଆଉ ଝିଅ ଘରର ଲୋକେ। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, 3 ଦିନ ତଳେ ଯେଉଁଠି ହୁଳହୁଳି, ଶଙ୍ଖଧ୍ୱନି, ଖୁସିରେ ଫାଟି ପଡ଼ୁଥିଲା ଦୁଇଟି ପରିବାର, ଦୁଇଟି ଘର, ଦୁଇଟି ଅଞ୍ଚଳରେ, ଆଜି ଉଭୟ ପରିବାର ଶୋକରେ ବୁଡ଼ି ଯାଇଛନ୍ତି। ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାକୁ ସହଜରେ ଗ୍ରହଣ କରିପାରୁନଥିବେ ପରିବାର ଲୋକେ। କ'ଣ ରହୁଛି ଅଧିକ ସୂଚନା ଏ ନେଇ?
ନିଶ୍ଚିତ ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଛି, ଦୁଇଟି ଉଭୟ ପରିବାର ଏକ ଦୁଃଖଦାୟକ ଘଟଣା ଆସିଛି। ବର୍ତ୍ତମାନ ଯେଉଁ ରହିଛୁ, ଯେଉଁ ଝିଅ ଯିଏ, କନ୍ୟା ଯିଏ ରହିଥିଲେ ପ୍ରବଣିକାଙ୍କ ଘରେ ରହିଛୁ। ବର୍ତ୍ତମାନ ଦେଖୁଥିବେ ବାହାଘର ଯେଉଁ ଏହି ଯେଉଁ ଚିତ୍ର କରାଯାଇଥିଲା, ଲେଖାଯାଇଥିଲା ପ୍ରବଳିକା ୱେଟ୍ସ ବେଣୁ। ଏପରିକି ସେଠାରେ ମଧ୍ୟ ତାଙ୍କର ଡେଟ୍ ମଧ୍ୟ ଆପଣ ଦେଖିପାରୁଥିବେ ଲେଖାଯାଇଥିଲା। ଏଇଭଳି କି ଏଇ ଯେଉଁ ଉଭୟ ପୁଅ ହେଉ କିମ୍ବା ଝିଅ, ଉଭୟ ଘରେ ଆମେ ଏବେ ମଧ୍ୟ ଯେଉଁ ଯଦି ଆମେ କହିବା ବନ୍ଧୁବାନ୍ଧବ ମଧ୍ୟ ରହିଛନ୍ତି। କାରଣ ଦେଖନ୍ତୁ, ଭୋଜି ସରିବାର 2 ଦିନ ହୋଇନାହିଁ, ଆଉ ଅନେକ ଯେଉଁ ବାହାରୁ ଆସିଥିଲେ ବନ୍ଧୁବାନ୍ଧବ, ସେଇ ବନ୍ଧୁବାନ୍ଧବ ମଧ୍ୟ ରହିଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଘରେ ପ୍ରବଳିକା ଘରେ ଯେଉଁ ରହିଛନ୍ତି, ତାଙ୍କ ଘରେ ଅନେକ ବନ୍ଧୁବାନ୍ଧବ ଏବେ ମଧ୍ୟ ରହିଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ଗୋଟେ ଶୁଭ କାର୍ଯ୍ୟ ଆସିଥାଏ, ଯେତେବେଳେ ଭୋଜି ଭାତର ଆସର ହୋଇଥାଏ, ସେହି ସମୟରେ ଅନେକ ବନ୍ଧୁବାନ୍ଧବ ଆସିଥାନ୍ତି, ଲୋକଙ୍କର ମଧ୍ୟ ଭିଡ଼ ଜମିଥାଏ। ଆଉ ଏପରିକି ଦେଖନ୍ତୁ, ଶୁକ୍ରବାର ଦିନ ସୀମାଞ୍ଚଳଠାରେ ବାହାଘର ହୋଇଥିଲା। ବାହାଘର ହେବା ପରେ ଶନିବାର ପରେ ରବିବାର ଦିନ ଇଚ୍ଛାପୁରରେ ଯେଉଁ ତାଙ୍କର ଯେଉଁ ସ୍ୱାମୀ ଯିଏ ରହିଛନ୍ତି ବେଣୁଙ୍କ ଘରେ ଯେଉଁ ରିସେପସନ୍ ମଧ୍ୟ ହୋଇଥିଲା। କିନ୍ତୁ ତାର ଯାହା ନିୟମ ରହିଛି, ଯାହା ପରମ୍ପରା ରହିଛି, ଗୋଟିଏ ଦିନ ପରେ ଝିଅ ଆଉ ଯେଉଁ ବର ଉଭୟ ଝିଅର ଘରକୁ ଆସିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆସୁଥିଲେ, ଆସିଥିବା ସମୟରେ ହଠାତ୍ ଯେଉଁ ଧକ୍କା ହେଇଥିଲା, ଆପଣ ଦେଖିପାରୁଥିବେ ସେଇ ଘରେ କିଭଳି ଭାବେ କାନ୍ଦ ବୋବାଳି ପଡ଼ି ରହିଛି। କାରଣ ଦେଖନ୍ତୁ, ଗୋଟିଏ ସମସ୍ତଙ୍କର ଗୋଟିଏ ଆଶା ରହିଥିଲା, ଗୋଟିଏ ନୂଆ ସଂସାର ଗଠନ ହେବ, ଉଭୟ ଗୋଟିଏ ନୂଆ ସଂସାର ଜୀବନ ଭିତରେ ରହିବେ। କିନ୍ତୁ କେତେବେଳେ ସେମାନେ ଭାବି ହିଁ ନଥିଲେ ଏଇଭଳି ଦୁର୍ଘଟଣା ଘଟିବ। ଦେଖନ୍ତୁ, ଯେତେବେଳେ ଆମେ ଏହି ଯେଉଁ ପ୍ରବଣିକା ଆଉ ବେଣୁ ଯେତେବେଳେ ଇଚ୍ଛାପୁର ବ୍ରହ୍ମପୁର ଅଭିମୁଖେ ଆସୁଥିଲେ, ଆସିବା ସମୟରେ ମଧ୍ୟ ଯେଉଁ ପ୍ରବଣିକାଙ୍କ ସମ୍ପର୍କୀୟ ମଧ୍ୟ ପଛରେ ଆଉ ଏକ ବାଇକ୍ରେ ରହିଥିଲେ। ଏହି ସମୟରେ ଦେଖନ୍ତୁ, ଠିକ୍ ଏହି ସମୟରେ ପ୍ରବଣିକାଙ୍କର ଆଉ ବେଣୁଙ୍କର ଦୁର୍ଘଟଣା ହୋଇଥିଲା। ଆମ ସହିତ ଅଛନ୍ତି ତାଙ୍କର କିଛି ସମ୍ପର୍କୀୟ, ପଚାରିବା କ'ଣ କହିବେ ସାର୍, କିଭଳି ଭାବେ କାଲି ଯେଉଁ ଘଟଣା ଘଟିଥିଲା, ଆପଣ ସେ ସମୟରେ ପଛରେ ରହିଥିଲେ, କ'ଣ କହିବେ ସାର୍, କିଭଳି ଭାବେ ଏଇ ଘଟଣା ସବୁ ହେଲା?
ସାର୍, 10 ତାରିଖରେ ବିବାହ ହେଲା ସାର୍ ସୀମାଞ୍ଚଳରେ। ସେଦିନ ରାତିରେ ଆଇଲୁ। ରାତିରେ ଆଇକରି ଘରେ ରହିଲୁ, ତାଙ୍କ ଘରେ ଏକା ପୁଅ ପିଲା ଘରେ ଏକା ରହିଲୁ। ରହିକରି ତା ବାସ ଦିନ ଶନିବାର ରହିଲୁ। ତାପରେ ରବିବାର ଆମର ଫଙ୍କସନ୍ ଅଛି ବୋଲି କହିଲା।
ତାପରେ କ'ଣ ହେଲା କାଲି, କିଭଳି ଭାବେ ଯାଉଥିଲେ, କ'ଣ ହେଲା କାଲିର ଘଟଣା କ'ଣ ରହିଛି?
କାଲି 6ଟା ବେଳକୁ ଆମେ ଘରରୁ ଆଇଲୁ। ଆଇକରି ଗିର୍ଜା ଆମର ଛକ ଡେଇଁଲା ପରେ, ଗିର୍ଜାର ଛକ ଯାଇକି ପରେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନାହିଁ, ସେ ପେଟ୍ରୋଲ ପମ୍ପରେ ଆଇଲ ପକାଇବି ବୋଲିକି ଆମ ଝିଅ ପିଲାକୁ ଡାକ, ଆମ ପୁଅ ପିଲା ଡାକିଲୁ। ଡାକିଲା ବେଳକୁ ତାଙ୍କୁ କହିଲା, ନାଇଁ ବାବୁ, ମୋର ଟାଙ୍କି ଫୁଲ୍ ଅଛି, ମୁଁ ଆଇପାରିବିନି, ମୁଁ ଧୀରେ ଧୀରେ ଯାଉଛି, ତୁମେ ଆସ ଆଇଲ ପକେଇକିରି ବୋଲେ। ମୁଁ ଆଇଲ ପକେଇକିରି ଗଲା, ଧୀରେ ଧୀରେ ଯାଉଥିଲି। ଆମ ସ୍ତ୍ରୀ କହିଲା, ତାଙ୍କେ କୁଆଡ଼େ ପଳେଇଛନ୍ତି, ଟିକେ ଜୋରରେ ଯାଅ ଦେଖିବା ତାଙ୍କୁ। କହିଲା ବେଳକୁ ଆମେ ଆସୁଛୁ, ଦେଖୁଛୁ, ଦେଖିଲା ବେଳକୁ ତାଙ୍କେ ସେଇଠୁ ଆକ୍ସିଡେଣ୍ଟ ହେଇକିରି ପଡ଼ିଛନ୍ତି ଥାନା ପରେ, ଥାନା ଆଗରେ।
ମୋ
ସାର୍, ଆପଣଙ୍କର ଯେଉଁ ପରମ୍ପରା, ଯେଉଁ ବାହାଘର ପରେ ଆସିବାର, ଝିଅ ଜ୍ୱାଇଁ ଘରକୁ ଆସିବେ, କେତେ ଆପଣ ମଧ୍ୟ ଘରେ ମଧ୍ୟ କିଭଳି ଭାବେ କାଲି ଆୟୋଜନ କରିଥିଲେ, କିଭଳି ଭାବେ ପ୍ରସ୍ତୁତ ହୋଇଥିଲେ ଝିଅ ଜ୍ୱାଇଁ ପ୍ରଥମ ଥର ପାଇଁ ଘରକୁ ଆସିବେ?
ହଁ, ଆମ ଘରେ ଆଇଲେ, ଘରରୁ ଏକ ଦିନ ରହିବ ତ ଗୋଟେ ଦିନ ରହିଲେ ତାପରେ ଯିବା ବୋଲିକିରି ତାଙ୍କେ 5 ଦିନ ଯିବା, ସେ ଘରକୁ ଆମ ପଳେଇବୁ ବୋଲିକି ଆଇଲେ। ଆଇଲା ବେଳକୁ ଆମ ଝିଅଟି ପିଲାଟା ବସି ଗାଡ଼ିରେ, ତାଙ୍କେ ଗୋଟେ ଗାଡ଼ିରେ ମୁଁ ଗୋଟେ ଗାଡ଼ିରେ ଆସିଲୁ। ଆଉ ଟିକେ ଆଗରେ ତାଙ୍କେ ପଳେଇଲେ। ପଳେଇକରି ଗୋଟେ ଟ୍ରକ୍ରେ, ଟ୍ରାକ୍ଟର କ'ଣ ଅଛନ୍ତି ସେଇଟା ବାଜେଇକରି ପଡ଼ିଗଲା ତାଙ୍କେ। ଆମେ ଦେଖିକିରି ଘାବରା ହେଇଗଲୁ। ଘାବରା ହେଇକରି ଦେଖିକି ତାଙ୍କୁ ଡାକିଲି ପୋଲିସ, ମୁଁ ସେଇଠି ଅଛନ୍ତି ଆଉ ଆମ୍ବୁଲାନ୍ସ ଫୋନ୍ କରୁଛନ୍ତି ବୋଲି କହିଲା ପୋଲିସ। ଆମ୍ବୁଲାନ୍ସ ଆଇଲା ବେଳକୁ ଲେଟ୍ ହେବ, ଆମ ଝିଅ ପିଲା ଅଛନ୍ତି, ଆମ ପୁଅ ପିଲା, ଆଉ ଟିକେ ଧରିକିରି ଯିବା, ତୁମ ଗାଡ଼ି ଆଣନ୍ତୁ ବୋଲିକି ଡାକିଲି। ତାଙ୍କ ଗାଡ଼ି ଆଣିଲା, ତାଙ୍କ ଗାଡ଼ିରେ ଏକା ପଳାଇଲୁ। ପଳାଇକିରି ସେ ମେଡ଼ିକାଲରେ ଆମେ ଯିବୁ ବୋଲିକିରି ତାଙ୍କ ଧରିକି ପଳେଇଲା। ଆମେ ସ୍ତ୍ରୀକୁ ଧରିକି ଗାଡ଼ିରେ ଧରିକି ପଳେଇଛନ୍ତି। ପଳେଇଲା ମୁଁ ସେଇଠୁ।
ସଂଗ୍ରାମ, ଦେଖନ୍ତୁ ଯେଭଳି ପୁଣି ଥରେ ଆମେ ତାଙ୍କର ଯେଉଁ ପରିବାରର ଚିତ୍ର ଦେଖେଇବା। ଦେଖନ୍ତୁ, ଝିଅ ଜ୍ୱାଇଁଙ୍କର ବାହାଘର ହୋଇଥିଲା। ଏ ଯେଉଁ ପରିବାରର ସବୁ ସଦସ୍ୟମାନେ ମଧ୍ୟ, ଯେଉଁ ବନ୍ଧୁବାନ୍ଧବ କଥା ଯଦି କହିବା, ସମସ୍ତେ ଅପେକ୍ଷା କରି ରହିଥିଲେ ନୂଆ ଜ୍ୱାଇଁ ଆଉ ଝିଅ ଘରକୁ ଆସିବେ, ଆଉ ଏଥିପାଇଁ ମଧ୍ୟ ପୁରା ପ୍ରସ୍ତୁତ ହୋଇ ରହିଥିଲା। ଆପଣ ଶୁଣୁଥିଲେ ଯେଭଳି ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ଆଖି ଆଗରେ ରଖି ଯେତେବେଳେ ବିବାହର ଠିକ୍ ଯେତେବେଳେ ପୁଅର ରିସେପସନ୍ ସରେ ତା ପରଦିନ ଆସିବାର ଯେଉଁ ନିୟମ ରହିଛି, ସେଇ ନିୟମ ଅନୁଯାୟୀ ଏଠାରେ ମଧ୍ୟ ଏମାନେ ପ୍ରସ୍ତୁତ ହୋଇ ରହିଥିଲେ। କିନ୍ତୁ କେତେବେଳେ ଭାବି ହିଁ ନଥିଲେ ଏଇଭଳି ଦୁଃଖ ଘଟଣା ଆସିବ ଯେ ଯାହାକି ନବଦମ୍ପତି ଯେଉଁ ଦୁଇ ଜଣ ରହିଛନ୍ତି ସେଇମାନଙ୍କ ଜୀବନ ଚାଲିଯିବ। ଏପରି ଇଏ ତ ରହିଥିଲା କେବଳ ଝିଅର ଘର ରହିଥିଲା, ଯିଏ ପ୍ରବଳିକାର ଯିଏ ରହିଛନ୍ତି ତାଙ୍କରି ଘର ରହିଥିଲା। ସେଇଭଳି ଭାବେ ଆମେ ଯଦି କହିବା, ପୁଅ ଯିଏ ରହିଛନ୍ତି, ବେଣୁ ଯିଏ ରହିଛନ୍ତି, ତାଙ୍କ ଘରେ ମଧ୍ୟ ଏହି ଯେଉଁ ଦୁଃଖ ଖବରକୁ ନେଇ ସମସ୍ତେ ଭାଙ୍ଗି ମଧ୍ୟ ପଡ଼ିଛନ୍ତି। ଇଚ୍ଛାପୁରରେ ମଧ୍ୟ ତାଙ୍କର ମଧ୍ୟ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ସେପଟେ କହିବା ଆଜି କିଛି ସମୟ ପରେ ସେ ଏହି ଯେଉଁ ଦୁଇ ଜଣଙ୍କର ଶବ ବ୍ୟବଚ୍ଛେଦ ମଧ୍ୟ କରାଯିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।